ସାରା ରାଜ୍ୟରେ ନବୀନ ପଟ୍ଟନାୟକ ସରକାରରେ ବହୁ କଲେଜ ଛାତ୍ର, ବହୁ କଲେଜ ଛାତ୍ରୀ ନିଜକୁ ଜଳାଞ୍ଜଳି ଦେଇଛନ୍ତି, ଆତ୍ମହତ୍ୟା କରିଛନ୍ତି ଏବଂ କେତେଙ୍କ ବିରୁଦ୍ଧରେ ମଧ୍ୟ କେସ୍ ବି ହେଇଛି। କିନ୍ତୁ ସରକାର ଏଥିପାଇଁ ଗୋଟେ ଆଇନ ପ୍ରଣୟନ କରିବା କଥା। ମୁଁ ଏହା ଉପରେ ଦାବି କରିଥିଲି ଯେ ସରକାର ଗୋଟେ ଆଇନ ପ୍ରଣୟନ କରନ୍ତୁ, ଯେଉଁଟାକି ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ସିନିୟର ଯେଉଁ ଟର୍ଚର କରୁଛନ୍ତି, ସେଇଟା ବିଧି ଗୋଟେ ଆଣିବା ଦରକାର, ଗୋଟେ ଆଇନ ଆଣିବା ଦରକାର, ଯେଉଁଟାକି ଲୋକ ସଚେତନ ହେବେ, ପିଲା ସଚେତନ ହେବେ ଏବଂ ଗୋଟେ ମା ବାପାର ଯଦି ଗୋଟେ ଝିଅ ମରିଯାଉଛି କି ପୁଅ ମରିଯାଉଛି, ତାହେଲେ ୟାଠୁ ଦୁଃଖ, ୟାଠୁ ନିନ୍ଦନୀୟ ଘଟଣା ସରକାରଙ୍କ ପାଇଁ ଆଉ କିଛି ନଥାଏ। ଯେହେତୁ ନବୀନ ବାବୁ ନିଜେ ହୋମ ବିଭାଗର, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ଆଇନ ଆଣିବା ପାଇଁ ତାଙ୍କୁ କିଛି ବଡ଼ କଥା ନାହିଁ। ତୁରନ୍ତ ଆଇନ ଆଣନ୍ତୁ। ଏବଂ ଆଜି ବିଜେବି କଲେଜରେ ଯେଉଁ ଝିଅ ଆଜି ସୁଇସାଇଡ୍ କରିଛି, ତାକୁ ତଦନ୍ତ କରାଯାଉ, ଯାର ନିରପେକ୍ଷ ତଦନ୍ତ କରାଯାଉ, ଯିଏ କଲପ୍ରିଟ୍ ଅଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।